ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ଭ୍ଲଗ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ସର୍ବପ୍ରଥମେ, ଯାହାକି ଫଳରେ ଭିଡ଼ିଓ ପ୍ରଥମେ ଆପଣ ପାଇବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବେଶୀ କିଛି କହିବିନି, ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା।
A few moments later.
ବର୍ତ୍ତମାନ ଅଟା ପଇଲା, ସବୁ ପକେଇଦେ। ତାପରେ ସୁଜି ପକେଇବା। ସବୁ ପକା। ତାପରେ ପାନ ମଧୁରୀ ଖେଳେଇକି ପକା। ଲୁଣକୁ ପାଣି କରିଦେଇଛି। ତେଲ ଅଳ୍ପ ଗୋଲ କରି ପକା। ସେତିକି ଥାଉ। ଭଲ ଗୋଳେଇ ଦେ। ତାହେଲେ ଏଇ ଯୋଉ ଅଟା, ଏଇ ଯୋଉ ଇଏ ପକେଇ ଦଉନୁ, ଇଏ ପକେଇ ଗୋଳେଇକି ତାକୁ ଇଏ କରିଦେ, ଗୁଡ଼ ଲାଗିଛି ତା ଦେହରେ। ସେତିକି ପାଣି ଦେ। ସେତିକି ଏତିକି। ବର୍ତ୍ତମାନ ସୋଡ଼ା ପଡ଼ିଲା, ହେଇ ଆସିଲା। ଆଉ ଟିକେ ଭଲସେ ହେଇ ସାରିଲା ପରେ ତାକୁ ଗୁଳା କରାଯିବ। ବର୍ତ୍ତମାନ ଆମର ପୁରା ଚକଟା ଚକଟି ସରିଗଲା। ଆକୁ 15 ମିନିଟ୍ ପାଇଁ ଘୋରେଇ ଦବା। ବର୍ତ୍ତମାନ ଗଲା। ଏଇଠି ଆମର ଛଣାଛଣି ହେବ। ଗ୍ୟାସ୍ ଟୋଟାଲି ପୋଛା ପୋଛି ସରିଛି। ଆଉ ଏବେ ବର୍ତ୍ତମାନ ତାକୁ ଘୋରେଇକି ରଖିଦବା। ଦୋଳ ଆସିଲେ ଭୋଗ ଖାଇବେ, ତ ସେଥିପାଇଁ ମୁଁ ତିଆରି କରୁଛି ଶ୍ରୀକୃଷ୍ଣଙ୍କ ପାଇଁ। ଚାଲ, ସରିଗଲା। ଏବେ ତାକୁ ଘୋରେଇ ଦବା। ହେଲା, 15 ମିନିଟ୍ ପରେ ଦେଖିବା, ତାକୁ ଗୁଳା କରିକି ଛାଣିବା, ଆପଣମାନଙ୍କୁ ଦେଖେଇବି। ଦୟାକରି କେହି ସ୍କିପ୍ କରନି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏବେ 15 ମିନିଟ୍ ଯେହେତୁ ସେ ଘୋରା ହେଇ ଅଛି, ତ ଚାଲନ୍ତୁ ଯିବା। ଆମ ଗାଁରେ ହୋଲି ବେଳକୁ ପ୍ରତିବର୍ଷ ଫଙ୍କସନ ହୁଏ, ଆପଣମାନେ ପ୍ରିଭିୟସ୍ ଭିଡିଓରେ ଦେଖିଥିବେ। ତ ଚାଲନ୍ତୁ ଯିବା, ସେଠି କେମିତି କଣ ଡେକୋରେସନ ହେଇଛି ପୁଣି ଆପଣମାନଙ୍କୁ ଦେଖେଇବି। ତ ଚାଲ, ତାପରେ ସେଠୁ ଆସିଲା ପରେ ଛଣାଛଣି ହବ, ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲ। ତ ବର୍ତ୍ତମାନ ଏଠି ଛେଳି ସବୁ ବନ୍ଧା ହେଇଛନ୍ତି। ତ ଏବେ ବର୍ତ୍ତମାନ ମୁଁ ଚାଲିଲି, ଏଇ ପାଇପ୍ ଦେଇକି ଯିବି, ଯୋଉଠି ମାଇକ୍ ବାଜୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲ। ତ ଫାଇନାଲି ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା, ବାବା ମାନେ ସବୁ ସଜାସଜି କରୁଛନ୍ତି, ତ ଚାଲ ଯିବା।
ଆମ ଗାଁ ବନିଆ ଆଉଛି, ହାୟ କାହ୍ନୁ, ମୁଁ ଜାଣିଛି।
ଆଜ୍ଞା, ବାପା ଘରେ ବା, ବାପା ଘରେ ବା। ହଁ, ଡାକି ଦଉଛି।
ବାପ ଲାଗି ପୁଅ ବାଧ୍ୟ, ଝିଅ ଲାଗି ମା ଦାୟୀ ନୁହେଁ। ପର ଝିଅ କାନରେ କହିଦିଏ, ଭାଇ ହେଇଯାଏ ପୂଜାରୀ, ଦୁଆର ମଝିରେ ପାଚେରୀ ଠିଆ ହେଇଯାଏ। ସ୍ତ୍ରୀ କଥାରେ ସ୍ୱାମୀ କଣ କଲେ?
ବନ୍ଦ କରିଦେବି।
ଆମେ ଟିକେ ବେଲ। ବୋହୂ ଯେତେ କଷ୍ଟ ଦଉ, ମା ସବୁବେଳେ ଚାହେଁ ମୋ ପୁଅ କେମିତି ଭଲରେ ଥାଉ। ମା କେବେ କହେ ନା ଯେ ମୋ ପୁଅ ହଇରାଣ ହେଇଯାଉ। ପୂର୍ଣ୍ଣିମା ଏକାଥରେ ଭବରେ, ଯା ଯା, ତୁ ଯା, ଧୀର କୌତୁକୀ।
ସ୍ୱାମୀ ସ୍ତ୍ରୀ ଦୁହେଁ ପୁଣି କରିଲେ ଗମନ। ବହୁ ଭକ୍ତ ରୁଣ୍ଡ କରି ସେଠାରେ ଦେଖିଲେ।
ଏ ଚଗୁଲ ଚଗୁଲ କୀର୍ତ୍ତନିଆ ଗଲେ କୁଆଡେ?
ବସିଛନ୍ତି ଆଜ୍ଞା, ବାହାରେ ଆଜ୍ଞା ବସି ପଡ଼ି ସେ ଅଗଣା ଠାକୁରଙ୍କର ମୁଖଶାଳାରେ ବସି ପ୍ରଭୁଙ୍କୁ ଗୋଟେ ପଦ ନିବେଦନ କରିଛନ୍ତି।
ବାନ୍ଧି ପକା, ବାନ୍ଧି ପକା। ସବୁ ଉଠଉଛି ଫଟୋ କାହିଁକି?
ଭିଡିଓ ହବ।
କଣ ହବ?
ଭିଡିଓ।
ଭିଡିଓ କୋଉଠି ଚାଲିବ, କେମିତି?
ଫୋନରେ। ବନ୍ଦ କରିଦେବି।
ତ ଆମର ଛଣାଛଣି ପ୍ରୋସେସ ଚାଲିଛି। ତ ଇଏ ହଉଛି ଆମ ଗୁଲଗୁଲା।
ପବନ।
ତ ଆପଣମାନେ ଦେଖିଲେ ଆମର ସେ ଗାଁରେ ଯୋଉ ଅଷ୍ଟପ୍ରହରୀ ଯୋଉ ଅଭିରାମଙ୍କର ହଉଛି, ସେଇଟା ଆପଣମାନଙ୍କୁ ଦେଖେଇଲି। ତ ଏବେ ବର୍ତ୍ତମାନ ବୋଉ ଅଲରେଡି ଛାଣି ସାରିଲାଣି। ତ ଡେରି କାହିଁ କରିବା? ତ ଦୋଳ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ଏବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦୋଳ ଆସିଲାଣି, ଦେଖିବା। ଆଉ ସେଠି ଗାଁ ଲାଷ୍ଟରେ ଯୋଉ ପୁରା ନାଚ ହୁଏ, ପୁରା ବୋବାଲ ହୁଏ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଭୋଗରାଗ କଣ ହୁଏ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା।
2 hours later.
କାଲି ଅପଲୋଡ ହେଇଯିବ, ୟୁଟ୍ୟୁବରେ ଦେଖିବ।
ଦେଖିଛୁ କେମିତି ହଇ ଭାଇରାଲ। ପାଣି ସରିଯାଉଛି।
ମାନେ ସମସ୍ତେ ଆସିଛନ୍ତି ମୋ ଭୋଗ ଖାଇବା ପାଇଁ। ଆଉ ଖାସ କରି ମୋ ସାଙ୍ଗକୁ କହିବି। କଣ କହିଲୁ?
ଗୁଲୁଗୁଲା କିଏ କରିଛି?
ମୁଁ କରିଛି।
ବହୁତ ଟେଷ୍ଟି ହେଇଛି।
ଆଉ ତମେ କଣ କହିବ?
ମତେ ଭୋଗ ଦେଖନ୍ତୁ ଦିଆହେଇଛି।
ଏଇ ଭଗବାନ, ଏତେ ଧରିଛ! ତତେ କେମିତି ଲାଗିଲା?
ଆମେ ଅଳ୍ପ ଖାଇଛୁ, ଅଧିକା ଖାଇଥାନ୍ତୁ, ଏବେ ଖାଇବା।
ଗାଁରେ ଖାଇବା ଅଛି ନା? ହଁ, ଠିକ ଅଛି। ତତେ କେମିତି ଲାଗିଲା? ଓକେ, ଠିକ ଅଛି। ସବୁ ଭିଡିଓ ଲାଇକ୍ କରିଦବ, କମେଣ୍ଟ କରିଦବ, ଠିକ ଅଛି?
କରିବ।
ହଉ, ଠିକ ଅଛି।